ଛିଡୁନି ପିସିସି ଅଙ୍କ, ବାରମ୍ବାର ଆଲୋଚନା ପରେ ବି ବାହାରୁନି ସମାଧାନର ବାଟ। ଆଜି ଦିଲ୍ଲୀରେ ରାହୁଲକୁ ଭେଟିବେ ରାଜ୍ୟକଂଗ୍ରେସର 30ରୁ ଅଧିକ ନେତା। ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସପ୍ତମ ବେତନ କମିଶନ ସୁପାରିଶ, ଆଇଓସିଏଲ୍ ସହ ବୁଝାମଣା ସମେତ 8ଟି ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ବ୍ରିକ୍ସ ଶିଖର ସମ୍ମିଳନୀ ଆଜି ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା, ଏଜେଣ୍ଡାରେ ସ୍ଥାନ ପାଇପାରେ ଡୋକଲାମ ପ୍ରସଙ୍ଗ। ଦେବଗଡ଼ ଝରା ଗୋଗୁଅ ସମବାୟ ବ୍ୟାଙ୍କରେ 30 ଲକ୍ଷ ଟଙ୍କାର ଦୁର୍ନୀତି। ତଦନ୍ତ ଆଳରେ 10 ବର୍ଷ ହେଲା ବ୍ୟାଙ୍କରେ ଝୁଲୁଛି ତାଲା। ଟଙ୍କା ଫେରି ପାଇବା ନେଇ ଚିନ୍ତାରେ ଜମାକାରୀ। ଦୁଃଖରେ ସଢୁଛନ୍ତି ଟିଟଲାଗଡ଼ ଲୁଥୁରବନ୍ଧର ଦୁଃଖ। ମନ୍ କି ବାତ୍ ଶୁଣି ଲେଖିଥିଲେ ମୋଦିଙ୍କୁ ଚିଠି। ସହାୟତା ପାଇଁ ପିଏମ୍ର ନିର୍ଦ୍ଦେଶ ପରେ ବି ପ୍ରଶାସନ ଉଦାସୀନ। ଦେଖିବା ଇଟିଭିର ବିଶେଷ ରିପୋର୍ଟ। ଏବଂ ଆଜି ଗୁରୁ ଦିବସ, ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥି। ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ, ଛାତ୍ରଛାତ୍ରୀଙ୍କ ଗୁରୁ ବନ୍ଦନା।